ପୁଣି ଥରେ ଦେବଦୂତ ସାଜିଲେ ସିଂଘମ ପୋଲିସ ଅଫିସର ବିଶ୍ୱଜିତ ବେହେରା। ଆଜି ଖାଳିଆବେଟା ପଞ୍ଚାୟତ ଅନ୍ତର୍ଗତ ଗୌଡ଼ସିଂହା ବାହାଳିରେ ତିନି ଜଣ ଅସହାୟ ନାବାଳକ ଏବଂ ନାବାଳିକାଙ୍କୁ ଉଦ୍ଧାର କରି କେନ୍ଦୁଝର ସିଡବ୍ଲ୍ୟୁସିଙ୍କ ସହ ଯୋଗାଯୋଗ କରି ଓଙ୍କାର ଡିଓଭି ବାଳାଶ୍ରମରେ ସେମାନଙ୍କୁ ରଖିବାର ସୁବନ୍ଦୋବସ୍ତ କରିଲେ ପୋଲିସ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ବେହେରା। ଅନାଥର ନାଥ ବୋଲି ପୁଣି ଥରେ ସେ ପରିଚୟ ଦେଲେ। ତାଙ୍କର ଏପରି ମହତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odia Trend News.